ସମ୍ବଲପୁରର କୃଷ୍ଣା ପଟେଲଙ୍କୁ ମିଳିଛି ପଦ୍ମଶ୍ରୀ ପୁରସ୍କାର। ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ରଙ୍ଗବତୀ ଗୀତ ଗାଇ କୃଷ୍ଣା ପଟେଲ ପ୍ରସିଦ୍ଧି ଲାଭ କରିଥିଲେ। ବହୁ ବର୍ଷ ପରେ ଆଜି ବି ରଙ୍ଗବତୀ ଗୀତର କ୍ରେଜ୍ ରହିଛି। କେବଳ ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ମଧ୍ୟ ଏହି ଗୀତ ବେଶ୍ ଲୋକପ୍ରିୟ। ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ତାଙ୍କୁ ମିଳିଛି ଦେଶର ଚତୁର୍ଥ ସର୍ବୋଚ୍ଚ ବେସାମରିକ ସମ୍ମାନ। ପଦ୍ମଶ୍ରୀ ପାଇଁ ତାଙ୍କୁ ମନୋନୀତ କରାଯିବା ପରେ ସେ ଖୁସି ଜାହିର କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
मोदी जी को बहुत बहुत धन्यवाद। मेरे जैसा छोटे से छोटे कलाकार हूँ मैं, ढूंढ के जो निकाल के मेरे को पद्मा दे, उसलिए मैं बहुत आभारी हूँ। ये जो पद्मा अवार्ड हमको गवर्नमेंट ने दिया, ये सम्मान तो दिए ठीक है, लेकिन ये हमको दायित्व दे दिए हैं जो कला को बचा के रखी। तो कला को बचाने के लिए भी तो मोदी जी को हमारा रिक्वेस्ट है कि हमको हेल्प करें। मेरा इच्छा है कि जो कला लुप्त हो जा रहा है उसी को लाना है।